ଅନୁଭବ ସାର୍ଙ୍କର comeback film after so many years ତ ଆଣ୍ଡ ଅନୁଭବ ସାର୍ଙ୍କ ମୁଭି ସବୁବେଳେ ଓଡ଼ିଶା ପାଇଁ ଗୋଟେ ମୋର୍ ଅଫ୍ ଅ ଫେଷ୍ଟିଭାଲ୍ ପରିକା ରହିଛି। ତ I think it's the perfect timing B and ମୁଁ ଏଇଆ ବି ବହୁତ ଲକି ମାନୁଛି, ଇନଷ୍ଟାଗ୍ରାମରେ ଇନଫ୍ୟାକ୍ଟ ଯେତେବେଳେ ମୁଁ ସବୁ ଜିନିଷ ପୋଷ୍ଟ କରେ, ମୋତେ ଏତେ ମାତ୍ରାରେ ଭଲ ପାଇବା ମିଳେ, ମୋଷ୍ଟଲି ଫ୍ରମ୍ ଅନୁଭବ ସାର୍ଙ୍କ fan, so I am really lucky in that way also.
ଖୁବ୍ ଶୀଘ୍ର ପରଦା ଉପରକୁ ଆସିବାକୁ ଯାଉଛି ମଚ୍ ଆୱେଟେଡ୍ ଫିଲ୍ମ, ଯେଉଁ ଫିଲ୍ମକୁ ନେଇକି ବହୁତ ବଜ୍ ମଧ୍ୟ ରହିଛି ସୋସିଆଲ ମିଡିଆରେ, ଲଭ୍ ଇନ୍ ଲଣ୍ଡନ। ଫିଲ୍ମରେ ଅନୁଭବକୁ ଆପଣ ଦେଖିଛନ୍ତି ଏବଂ ମୁଖ୍ୟ ନାୟିକା ଭାବେ ଆପଣ ସ୍ୱପ୍ନାଙ୍କୁ ମଧ୍ୟ ଦେଖିଛନ୍ତି। ଆଉ ଡେରି କରିବାନି, ଫିଲ୍ମର ଟ୍ରେଲର ରିଲିଜ୍ ହେଲା ପରେ ଦର୍ଶକଙ୍କ ଭିତରେ ଆହୁରି ଉତ୍ସାହ ବଢ଼ିଛି ଫିଲ୍ମକୁ ନେଇକି। ଆମ ସହିତ ସ୍ୱପ୍ନା ଆଜି ଉପସ୍ଥିତ ଅଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ସ୍ୱପ୍ନାଙ୍କୁ, କାର୍ଯ୍ୟକ୍ରମକୁ ଆଗକୁ ନେବା। ସ୍ୱପ୍ନା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ।
Thank you.
ପ୍ରଥମେ ତ ଫିଲ୍ମକୁ ନେଇକି ଆପଣଙ୍କୁ କଂଗ୍ରାଚୁଲେଟ୍ କରିବି। ଅଫିସିଆଲି ଆପଣଙ୍କର ଫାଷ୍ଟ ଅଲିଉଡ୍ ଡେବ୍ୟୁ ଏଇଟା, ଆଉ ଫିଲ୍ମ ଖୁବ୍ ଶୀଘ୍ର ରିଲିଜ୍ ବି ହେବ। ପ୍ରଥମେ ଦର୍ଶକଙ୍କୁ ଫିଲ୍ମକୁ ନେଇକି କ'ଣ କହିବେ?
ଲଭ୍ ଇନ୍ ଲଣ୍ଡନ ଯେଉଁ ମୁଭି ଅଛି, ଏଇଟା ଗୋଟେ ବହୁତ different kind of love story, ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଆଉ ଗୋଟେ ଏମିତି ମୁଭି ଯେଉଁଟାକି ସବୁ ଏଜ୍ ଗ୍ରୁପକୁ ଭଲ ଲାଗିବ ଆଣ୍ଡ କିଛି ଡିଫରେଣ୍ଟ କରିବାକୁ ଏଇ ପ୍ରୋଜେକ୍ଟରେ ଆମେ ଟ୍ରାଏ କରିଛୁ, so definitely everyone will love it.
Trailer ବହୁତ ସୁନ୍ଦର ହେଇଛି। ଆମେ ଅନୁଭବକୁ ଦେଖୁଛୁ, ଆପଣ ବି ଅଛନ୍ତି ସେଥିରେ, ଆଉ ସୁଟ୍ ବହୁତ ବଢ଼ିଆ ଲୋକେସନ୍ ଲଣ୍ଡନରେ ହେଇଛି ଏକଦମ। ଫିଲ୍ମର ଟ୍ରେଲର ଦେଖିଲେ କୌଣସି ଜାତୀୟ ସ୍ତରର ଫିଲ୍ମ ଭଳି କମ୍ ଭଳି ଲାଗୁନି। ବହୁତ ରିଚ୍ ହେଇଛି, ଭିଜୁଆଲି ବହୁତ ରିଚ୍ ହେଇଛି। ଲୋକେସନ୍ କେତେ ଏକ୍ସପ୍ଲୋର କରାଯାଇଥିଲା ଲଣ୍ଡନରେ, ସୁଟିଂର ଅଭିଜ୍ଞତା କେମିତି ଥିଲା?
ବହୁତ thank you ଜଣେଇବି ଆମର ପ୍ରଡକ୍ସନ୍ ହାଉସ୍ ସାମାରା ପ୍ରଡକ୍ସନ୍ସ, ଜେବି ଫିଲ୍ମସ୍, ଏଭରେଷ୍ଟ ପ୍ରଡକ୍ସନ୍ସ, ତାଙ୍କ ପାଇଁ ଏଇ ପ୍ରୋଜେକ୍ଟଟା ପସିବଲ୍ ହେଇପାରିଲା ଆଣ୍ଡ ସୁବ୍ରତ ସାର୍, ତାପସ ସାର୍, ସୁବ୍ରତ ସାର୍ ଆମ DOP। ସୋ ବହୁତ I think London ଯିବା 1-2 ଡେଜ୍ ପୂର୍ବରୁ ହିଁ ସେମାନେ ଯାଇକି ସବୁ ପ୍ରି ପ୍ଲାନିଂ କରିଥିଲେ। ସୋ ବହୁତ ମାନେ ହାର୍ଡ଼ୱାର୍କ ଆଉ ୱିଥ୍ the temperature ଯେମିତି ଲଣ୍ଡନରେ ଥିଲା, ତାକୁ ଦେଖିକି ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ସରେ ଆମେ ସୁଟ୍ କରିଛୁ ଆଣ୍ଡ ଏଇଆ ହିଁ ଚେଷ୍ଟା ରହିଛି କି ଭିଜୁଆଲି ଯେଉଁମାନେ ଓଡ଼ିଶାରେ ଅଛନ୍ତି କି ଏନି ପାର୍ଟ ଅଫ୍ ଇଣ୍ଡିଆରେ କିମ୍ବା ୱାର୍ଲଡ଼ରେ ଅଛନ୍ତି, ସେ ଥିଏଟରରୁ ଲଣ୍ଡନକୁ ଏକ୍ସପିରିଏନ୍ସ କରିପାରନ୍ତୁ।
ଫାର୍ଷ୍ଟ ଫିଲ୍ମ ସିଏ ବି ଅନୁଭବଙ୍କ ସହିତ। ଯେତେବେଳେ ଫିଲ୍ମର ଅଫର ଆସିଲା, ଜାଣିଥିଲେ କି ଅପୋଜିଟ୍ରେ ଅନୁଭବ ଅଛନ୍ତି, ସେ ଅଭିଜ୍ଞତା କେମିତି ରହିଥିଲା?
I think ଏଇଟା ମୁଁ ପୂର୍ବରୁ ବି ଥରେ କହିଛି ଦ୍ୟାଟ୍ ମାନେ ପାପା ଯେତେବେଳେ କହିଲେ, ସେତେବେଳେ ଅଲମୋଷ୍ଟ ମୋତେ ବିଲିଭ୍ ହେଲାନି। ମୁଁ 2 ଦିନ ଯାକେ ବିଲିଭ୍ ହିଁ କଲିନି କି ନା ଏଇଟା ହେଉଛି। ସୋ ଇଟ୍ ଅଲମୋଷ୍ଟ ମୋତେ 2 ଦିନ ଲାଗିଲା ଡାଇଜେଷ୍ଟ କରିବା ପାଇଁ କି ନୋ, ସତରେ ଏଇ ମୁଭିଟା ହେଉଛି and that too with Tapas sir and Anubhav sir and ଏତେ ବଡ଼ like production house, so I was very happy.
Specially ଯେତେବେଳେ ଅନୁଭବଙ୍କ ଅପୋଜିଟ୍ରେ ଆପଣ କାମ କରିବେ, ଆପଣଙ୍କୁ ଆସିଥିଲା ଅଫର, ତାକୁ ଗ୍ରହଣ କରିବା କେମିତି ଥିଲା? କାରଣ ଅନୁଭବ ବହୁତ ସୁପରଷ୍ଟାର, ଅଲିଉଡର ଷ୍ଟାରଡମ୍ ତାଙ୍କର ରହିଛି। ତାଙ୍କ ଅପୋଜିଟ୍ରେ ସେ ବହୁତ ଅଭିଜ୍ଞ, ଦାଟୁ ଆପଣ ହେଉଛନ୍ତି ପୁରା ଡେବ୍ୟୁ, ଏକଦମ ନୂଆ କରି ଆସୁଛନ୍ତି।
ଫର୍ଷ୍ଟ, ଟୁ ବି ଅନେଷ୍ଟ, ବହୁତ ଟିକେ ନର୍ଭସନେସ୍ ଥିଲା, ଏକ୍ସାଇଟମେଣ୍ଟ ତ ବହୁତ ଥିଲା, ବଟ୍ ସେଇ ପ୍ରେସରଟା ଥିଲା କି ଏତେ ଯେଉଁ ବିଲିଭ୍ କରିଛନ୍ତି ୱିଥ୍ ସଚ୍ ଏତେ ବଡ଼ ଭଲ କ୍ୟାରେକ୍ଟର, ଏତେ ବଡ଼ ମୁଭିରେ ଗୋଟେ ଯେଉଁ ଚାନ୍ସ ମିଳିଛି, ସେଇ ରେସ୍ପନ୍ସିବିଲିଟିଟା ମୁଁ କେମିତି ଭଲସେ କରିକି ଦେଖେଇବି। ଆଣ୍ଡ it is ଯେତେବେଳେ ସ୍କ୍ରିନ୍ରେ ଗୋଟେ କ୍ୟାରେକ୍ଟର ପ୍ଲେ କରାଯାଏ, it is not only ମୋ job as an actress, technicians ଯେତେ ଆମ ହୋଲ୍ ଟିମ୍ରେ ଯେତେ ଲୋକ କାମ କରୁଛନ୍ତି, କ୍ରିଏଟିଭ୍ସ, ସମସ୍ତଙ୍କୁ ଇନ୍ the we ମୁଁ ରିପ୍ରେଜେଣ୍ଟ କରିବାକୁ ଯାଉଛି on screen to the audience। ତ ସେଇଟା ଗୋଟେ ବହୁତ ବଡ଼ ଜବ୍ ଥିଲା ଆଣ୍ଡ ଯେମିତି ସେଟ୍କୁ ଗଲି, ଅବଭିୟସଲି ସେଇ ପ୍ରେସରଟା ଟିକେ ବିଲ୍ଡ ଅନ୍ ଥିଲା କି ସାର୍ଙ୍କୁ ଫର୍ଷ୍ଟ ଟାଇମ୍ ଫେସ୍ କରିବି, ଅନୁଭବ ସାର୍ଙ୍କୁ, କେମିତି ଯିବ, କ'ଣ ଯିବ। ବଟ୍ ଏଇଟା ବହୁତ ଷ୍ଟ୍ରେଞ୍ଜ ଥିଲା କି ମୁଁ ଯେମିତି ହିଁ ସାର୍ଙ୍କୁ ଦେଖିଲି, I think 5 minutes max ତାଙ୍କ ସାଙ୍ଗେ ମୁଁ କଥା ହେଇଥିବି ଆଣ୍ଡ ସବୁ ବହୁତ ନର୍ମାଲ୍ ଲାଗିଲା। କ'ଣ ପାଇଁ ନା I think it's ତାଙ୍କ ଏକ୍ସପିରିଏନ୍ସ କି ସିଏ ତାଙ୍କ ସାମ୍ନାବାଲାକୁ ଏତେ ସ୍ପେଶାଲ, ଏତେ କାମ୍ କରିଦିଅନ୍ତି ୱିଥ୍ his presence କି ସେଇଟା ଜଣା ପଡ଼ିଲାନି ମୁଁ ଯେତେବେଳେ କାମ କଲି।
କିନ୍ତୁ ଫର୍ଷ୍ଟ ସଟ୍ ଯେତେବେଳେ ଲଭ୍ ଇନ୍ ଲଣ୍ଡନ, ଦାଟୁ ଅନୁଭବଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି, ଫାର୍ଷ୍ଟ ସଟ୍ ଆପଣ ଯେତେବେଳେ ଦେଉଥିବେ ଅନୁଭବଙ୍କ ସହିତ, ସେତିକି ଇଣ୍ଟିମାସି ଆପଣଙ୍କର ଦେଖାଯିବା ଦରକାର ନା ତାଙ୍କ ସହିତ? ତାକୁ କ୍ୟାମେରାରେ ପୋର୍ଟ୍ରେ କରିବା ଟିକେ ଫାଷ୍ଟ ମୁସ୍କିଲ ଲାଗୁଥିଲା, ଟିକେ ଅକୱାର୍ଡ ଫିଲ୍ କରୁଥିଲେ?
ଅକ୍ୱାର୍ଡ ଫିଲ୍ କହିବିନି, କ'ଣ ପାଇଁ ନା ପୂର୍ବରୁ ବି ଯେତେବେଳେ ମୁଁ MTV super models ହଉ କି ୟା ପୂର୍ବରୁ ମୁଁ ଯେତେ ମଡ଼େଲିଂ ଜବ୍ସ କରିଛି, ସେଥିରେ ମୁଁ ଅଲରେଡ଼ି କୋ ଆକ୍ଟର୍ସ ମାନଙ୍କ ସାଙ୍ଗେ କାମ କରିସାରିଛି, ବଟ୍ then ଗୋଟେ ସୁପରଷ୍ଟାରଙ୍କ ସାଙ୍ଗେ କାମ କରିବା ଟିକେ ଡିଫରେଣ୍ଟ ଥିଲା। ଫର୍ଷ୍ଟ ୱାନ୍ ଟୁ ଟେକ୍ସରେ ମୋତେ ଟିକେ ଟାଇମ୍ ଲାଗିଲା to get used to it, but after that ଆମେ ବହୁତ ଭଲ ଫ୍ରେଣ୍ଡସ୍ ହେଇଯାଇଥିଲୁ, ତ ତାପରେ it all went good.
ଦି ଜଣଙ୍କର କେମିଷ୍ଟ୍ରି କେତେ ରିଚ୍ ଆମେ ଦେଖିବାକୁ ପାଇବୁ? କାରଣ ଟାଇଟଲ୍ ଇଟସେଲ୍ଫ ହେଉଛି ଲଭ୍ ଇନ୍ ଲଣ୍ଡନ। ଲଣ୍ଡନ ତ ଆମେ ବହୁତ ଦେଖିପାରୁଛୁ, ଆପଣଙ୍କ କେମିଷ୍ଟ୍ରି ବି ଭଲ ଦେଖାଯାଉଛି, କିନ୍ତୁ ଅନସ୍କ୍ରିନ୍ ଆମେ କ'ଣ ପାଇବୁ?
ଅନ୍ ସ୍କ୍ରିନ୍ ଆପଣ, ସୋ ବେସିକାଲି ମୁଁ ଯେଉଁ କ୍ୟାରେକ୍ଟରଟା ପ୍ଲେ କରୁଛି ମୁଭିରେ, ତା ନାଁ ହେଲା ସୋଫି। ସୋ ସେ ଗୋଟେ ବହୁତ ଏକ୍ସଟ୍ରୋଭର୍ଟ ଆଣ୍ଡ ଲାଇଫ୍କୁ ବହୁତ ଏନ୍ଜୟ କରୁଥିବା ଗୋଟେ ଗର୍ଲ। ତ ମୋର ରିଲେସନ୍ ୱିଥ୍ ପ୍ରେମ, ଯେଉଁଟାକି ଅନୁଭବ ସାର୍ଙ୍କର କ୍ୟାରେକ୍ଟର ମୁଭିରେ, ଉଡ୍ ବି ଭେରି ପ୍ଲେଫୁଲ୍, ବହୁତ ନୋକ୍ ଝୋକ୍ ରହିବ। ଆଟ୍ the same time ଗୋଟେ ଲଭ୍ଟେ ବି ଡେଭଲପ୍ ହେଉଛି, ନୂଆ ନୂଆ ଦେଖା ହେଇଛୁ। So that is something ଯେଉଁଟାକି ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ କି ସେଇ ନୋକ୍ ଝୋକ୍ଟା କେମିତି ବିଲ୍ଡ ଅନ୍ ହେଉଛି ଇନ୍ ଟୁ ଲଭ୍।
କିନ୍ତୁ ଏ ଫିଲ୍ମରେ ଦର୍ଶକ କ'ଣ ପାଇବେ? ଏବଂ ଲଭ୍ ଇନ୍ ଲଣ୍ଡନ ପୂର୍ବରୁ ତ ଆମେ ବହୁତ ଗୁଡ଼ିଏ ପ୍ରେମକୁ ନେଇକି ବହୁତ ଫିଲ୍ମ ଦେଖିଛୁ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆସିଛି, ଅନୁଭବ ବି ବହୁତ ଫିଲ୍ମ ଏମିତି କରିଛନ୍ତି, କିନ୍ତୁ ଏଇଟା ବାକି ସବୁ ଫିଲ୍ମ ଠାରୁ କେମିତି ଡିଫରେଣ୍ଟ ଏବଂ ଲଭ୍ ଇନ୍ ଲଣ୍ଡନ କହିଲେ ତାର USP ଲୋକେ କ'ଣ ପାଇବେ?
Obviously the richness of the movie, ମାନେ ଭିଜୁଆଲ ଯେଉଁ ଟ୍ରିଟ୍ ମିଳିବ। ଆଣ୍ଡ ଆଉ ଗୋଟେ ଜିନିଷ କହିବି, ଆଗରୁ ଯେଉଁ ଯେତେ ବି ଲଭ୍ ଷ୍ଟୋରିଜ୍ ଥାଏ, ସମ୍ ଟିକେ ମାତ୍ରାରେ ସେଇଟା ପ୍ରେଡିକ୍ଟେବଲ୍ ଥାଏ କି ଓକେ, ଏବେ ଏଇଆ ହେବ, ଏବେ ବୋଧେ ଝିଅଟା ଆସିବ, ପୁଅ ଆସିବ, ମେ ବି ୟାର ଫିଲିଙ୍ଗସ୍ ହେଉଛି ଏବେ। ବଟ୍ then love in ଲଣ୍ଡନରେ ଆପଣଙ୍କୁ ଅନଏକ୍ସପେକ୍ଟେଡ୍ ଟର୍ନସ୍ ଆସିବ, ମାନେ ଆପଣଙ୍କୁ କିଛି ବି ଏକ୍ସପେକ୍ଟେଡ୍ ନଥିବ କି ୟା ପରେ କ'ଣ ହେବ, ୟା ପରେ କ'ଣ ହେବ। ସୋ ସେଇ ସସ୍ପେନ୍ସ ର ଯେଉଁ ପାର୍ଟଟା ଅଛି ଲଭ୍ ଇନ୍ ଲଣ୍ଡନରେ, I think ସେଇଟା ଗୋଟେ ଜିନିଷ ଯେଉଁଟାକି ଅନ୍ୟ ଲଭ୍ ଷ୍ଟୋରିରୁ ଲଭ୍ ଇନ୍ ଲଣ୍ଡନକୁ ବହୁତ ଡିଫରେଣ୍ଟ ଷ୍ଟେଜ୍ରେ ଆଣିକି ରଖୁଛି।
ଓକେ ସ୍ବପ୍ନା, ଆପଣ ସୁପର ମଡେଲ ହିସାବରେ ଆମେ ଦେଖିଛୁ ଆପଣଙ୍କୁ। ଆପଣ 2 ବର୍ଷ ପୂର୍ବରୁ ଆସିଥିଲେ, ରନର୍ସ ଅପ୍ ମଧ୍ୟ ହେଇଥିଲେ, କିନ୍ତୁ ଏବେ କ୍ୟାମେରା ସାମ୍ନାରେ ଆକ୍ଟିଂର ଗ୍ରାମାର ତାକୁ କେତେ ବୁଝି ସାରିଲେଣି?
ଏବେ ବି ମୁଁ କହିବି, ଏବେ ବି ଷ୍ଟୁଡେଣ୍ଟ ହିଁ ଅଛି। ଡେଲି ସେଟ୍ରେ କିଛି ନା କିଛି ନୂଆ ନୂଆ ଶିଖୁଛି। ସୋ I Would ସେ ୟା ପୂର୍ବରୁ ଯେତିକି ଶିଖିଥିଲି ତାଠୁ ଅବଭିୟସଲି ମାନେ ବହୁତ କିଛି ଶିଖିଗଲେଣି, but I would say there still ଆହୁରି ବହୁତ କିଛି ଅଛି ଶିଖିବାକୁ। ଆଣ୍ଡ ତା ପାଇଁ ମୁଁ thank you ଜଣାଇବାକୁ ଚାହିଁବି the whole team Love in ଲଣ୍ଡନର, କ'ଣ ପାଇଁ ନା ତାଙ୍କ ଥ୍ରୁରୁ ମୁଁ ବହୁତ କିଛି ଶିଖିବାକୁ ପାଇଛି।
ଓକେ, ଲଭ୍ ଇନ୍ ଲଣ୍ଡନରେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ କ'ଣ ଥିଲା? ଯେତେବେଳେ ଆପଣଙ୍କୁ ଡାଇଲଗ୍ ଡେଲିଭରି କରିବାକୁ କହୁଥିଲେ ଅନୁଭବଙ୍କ ସାମ୍ନାରେ, ବାକି ଷ୍ଟାରଙ୍କ ସହିତ, ନା ଯେତେବେଳେ ଗୀତ ସୁଟ୍ ହେଉଥିଲା ବା ଡାନ୍ସ ପାର୍ଟ, କ'ଣ ଥିଲା ସବୁଠୁ ଅଧିକ ଆହ୍ୱାନପୂର୍ଣ୍ଣ?
I ସେ ସବୁଠୁ ଚ୍ୟାଲେଞ୍ଜିଂ ଥିଲା ଲଣ୍ଡନରୁ ଯେତେବେଳେ ଆମେ ସୁଟ୍ କରୁଥିଲୁ ଗୀତ ପାଇଁ। ସେଇଠି ବହୁତ କମ୍ ଟେମ୍ପରେଚର୍ ଥିଲା, ଅଲମୋଷ୍ଟ 3-4 ଡିଗ୍ରିଜ୍, ରାତିରେ ତ 0-1 ଡିଗ୍ରିଜ୍ ହେଇଯାଏ। ଆଣ୍ଡ ଗୀତ ପାଇଁ ଅବଭିୟସଲି ଆମେ ଗ୍ଲାମରସ୍ ସବୁ ଆଉଟଫିଟ୍ସ ପିନ୍ଧୁଥିଲୁ, ସର୍ଟ ଡ୍ରେସେସ୍, ସର୍ଟସ୍, ଏଇଟା ସବୁ। ସେ ଚ୍ୟାଲେଞ୍ଜିଂ ୱାଜ୍ କି ଇଣ୍ଡିଆନ୍ ୱେଦରରୁ ଯାଇକି ସେଇଠି ସେଇ ଟେମ୍ପରେଚରକୁ ଆଡାପ୍ଟ କରିବା, ଆଣ୍ଡ ଦେନ୍ ଯେଉଁ ଟାଇମ୍ ଜୋନ୍ର ବି ଡିଫରେନ୍ସ ଥାଏ, 5 ଆୱାର୍ସ ଅର୍ଲି ଥାଏ ଲଣ୍ଡନରେ, ତ ସେଇ ସ୍ଲିପିଂ ପ୍ୟାଟର୍ନକୁ ଆଡାପ୍ଟ କରିବା। ତ I think ସେଇଟା ଗୋଟେ ଜିନିଷ ଯେଉଁଟାକି ଡିଫିକଲ୍ଟ ଥିଲା ମୋ ପାଇଁ।
ଲକି ଫିଲ୍ କରନ୍ତି ସ୍ବପ୍ନା କି ପ୍ରଥମ ଫିଲ୍ମ ଅଲିଉଡ଼ରେ, ସେ ବି ଅନୁଭବଙ୍କ ସହିତ?
ଏକ୍ସଟ୍ରିମଲି ଏକ୍ସଟ୍ରିମଲି ଗ୍ରେଟଫୁଲ୍ କି ଏତେ ଅର୍ଲି ଷ୍ଟେଜ୍ ମୋ କ୍ୟାରିୟରରେ ମୁଁ ଏଇ ଚାନ୍ସଟା ପାଇଲି କି ମୁଁ ଏତେ ଭଲ ଟିମ୍ ସାଙ୍ଗରେ କାମ କରିବାକୁ ଗୋଟେ ଅପରଚ୍ୟୁନିଟି ମୋତେ ମିଳିଲା। So extremely blessed.
ଆହୁରି ଗୋଟେ କ୍ଷେତ୍ରରେ ଆପଣ ଲକି ମୁଁ କହିବି, କାରଣ ଏବେ ଅଲିଉଡ଼ ଫିଲ୍ମ ପାଇଁ ଦର୍ଶକ ଆଗ୍ରହ ପ୍ରକାଶ କରୁଛନ୍ତି। କିଛି ଫିଲ୍ମ ବହୁତ ଭଲ ରେସ୍ପନ୍ସ ମିଳିଛି, ଏକ୍ସଟ୍ରିମଲି ଭଲ କରିଛି। ଏଥିସହିତ ବର୍ତ୍ତମାନ ସମୟରେ ଏଭଳି ଏକ ଫିଲ୍ମ ରିଲିଜ୍ କରିବା, ଯେଉଁ ସମୟରେ ଦର୍ଶକ ହଲ୍ ମୁହାଁ ହେଉଛନ୍ତି, ଅଲିଉଡ଼ ଫିଲ୍ମକୁ ନେଇକି ଲୋକଙ୍କର ପରସେପସନ୍ ଚେଞ୍ଜ ହେଉଛି, ସେ ସମୟରେ ଫିଲ୍ମ ରିଲିଜ୍ କରିବା ଏବଂ ଯେତେବେଳେ ଗୋଟେ ଆପଣ ଷ୍ଟାରଙ୍କ ଅପୋଜିଟ୍ରେ ଥାଆନ୍ତି, ତାଙ୍କର ଗୋଟେ ବଡ଼ ଫ୍ୟାନ୍ ବେସ୍ ଥାଏ, ତ ଇଏ କ୍ଷେତ୍ରରେ ଆପଣ ଲକି ଫିଲ୍ କରନ୍ତି କି ଏ ଟାଇମିଂ, ଏଥିସହିତ ଅନୁଭବ?
ଡେଫିନେଟଲି, I think ଏଇଟା ଅନୁଭବ ସାର୍ଙ୍କର comeback film after so many years. ତ ଆଣ୍ଡ ଅନୁଭବ ସାର୍ଙ୍କ ମୁଭି ସବୁବେଳେ ଓଡ଼ିଶା ପାଇଁ ଗୋଟେ ମୋର୍ ଅଫ୍ ଅ ଫେଷ୍ଟିଭାଲ୍ ପରିକା ରହିଛି। ତ I think it's the perfect timing B. And ମୁଁ ଏଇଆ ବି ବହୁତ ଲକି ମାନୁଛି, ଇନଷ୍ଟାଗ୍ରାମରେ ଇନଫ୍ୟାକ୍ଟ ଯେତେବେଳେ ମୁଁ ସବୁ ଜିନିଷ ପୋଷ୍ଟ କରେ, ମୋତେ ଏତେ ମାତ୍ରାରେ ଭଲ ପାଇବା ମିଳେ, ମୋଷ୍ଟଲି ଫ୍ରମ୍ ଅନୁଭବ ସାର୍ଙ୍କ fan. So I am really lucky in that way also.
କିନ୍ତୁ ଷ୍ଟାର କେତେ ବି ଏକ୍ସପିରିଏନ୍ସଡ ହେଇଯାଆନ୍ତୁ, କେତେ ବି ବଡ଼ ଷ୍ଟାର ହୁଅନ୍ତୁ, ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଭିତରେ ଗୋଟେ ନର୍ଭସନେସ୍ ଥାଏ।
ଯେହେତୁ ରିଲିଜ୍ ଡେଟ୍ ପାଖେଇ ଆସୁଛି, ତ ଭିତରେ ସେ ନର୍ଭସନେସ୍ ରହୁଛି କି କେମିତି ରେସ୍ପନ୍ସ ମିଳିବ, ଦର୍ଶକ କେମିତି ଗ୍ରହଣ କରିବେ, ଫିଲ୍ମର ଇନକମ୍ ବା ବିଜନେସ୍ କେମିତି ହେବ, ତ ତାକୁ ନେଇକି ଭିତରେ ଟିକେ ଡର, ଟିକେ ନର୍ଭସନେସ୍?
ନର୍ଭସନେସ୍ ତ ବହୁତ ବେଶୀ ଅଛି। କ'ଣ ପାଇଁ ନା ଅଲମୋଷ୍ଟ ଏଇଟା ମୋର ଫର୍ଷ୍ଟ ପ୍ରୋଜେକ୍ଟ ଯେଉଁଟାକି ଥିଏଟ୍ରିକାଲ ରିଲିଜ୍ ହେବ। ତ ମୁଁ କହିବି ପୂର୍ବରୁ ବହୁତ ବେଶୀ ନର୍ଭସ୍ ଥିଲି ଯେତେବେଳେ ଟ୍ରେଲର ରିଲିଜ୍ ହେଇନଥିଲା, ଅଡ଼ିଓ ଲଞ୍ଚ ହେଇନଥିଲା। ବଟ୍ ଆଫ୍ଟର that ଯେତେବେଳେ ମୁଁ ଦେଖିଲି କି ଏତେ ବଡ଼ ମାତ୍ରାରେ ସବୁ ଲୋକମାନେ ଭଲ ପାଉଛନ୍ତି ମୋ କ୍ୟାରେକ୍ଟରକୁ, ଆମ ଅନୁଭବ ସାର୍ ଆଉ ମୋ କେମିଷ୍ଟ୍ରିକୁ ଆଣ୍ଡ ମୁଭିକୁ ଯେଉଁ ଏତେ ଭଲ ରେସ୍ପନ୍ସ ମିଳୁଛି, ଏଇଟା ଦେଖିକି ମୁଁ ନର୍ଭସ୍ ସାଙ୍ଗରେ ହୋପଫୁଲ୍ ବି ଅଛି ଆଣ୍ଡ ବହୁତ ବ୍ଲେସ୍ଡ ବି ଫିଲ୍ କରୁଛି କି ନାଇଁ, ଏଇ ମୁଭିଟା ଆକ୍ଚୁଆଲି ଫିଙ୍ଗର୍ସ କ୍ରସ୍ଡ ଭଲ କରିବ।
ଲୋକଙ୍କର ଆକ୍ସେପ୍ଟାନ୍ସ ସ୍ୱପ୍ନାଙ୍କୁ ନେଇକି, ସ୍ୱପ୍ନା ଆଜ୍ ଆନ୍ ଆକ୍ଟ୍ରେସ୍ କେମିତି ରହିବ, ତାକୁ ନେଇକି ଯେତେବେଳେ ଆପଣ କମେଣ୍ଟ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଆଜିକାଲି ତ ଇନଷ୍ଟାଣ୍ଟ ରେସ୍ପନ୍ସ ମିଳୁଛି, ତ ତାକୁ ନେଇକି କିଛି ପ୍ରେଡିକ୍ଟ କରିପାରୁଛନ୍ତି କି ଆକ୍ସେପ୍ଟାନ୍ସ କେମିତି ରହିବ?
ଅଡ଼ିଏନ୍ସ ମାନଙ୍କର ଆକ୍ସେପ୍ଟାନ୍ସ ପୂର୍ବରୁ ହିଁ, ଯେତେବେଳେ ମୁଁ ପ୍ୟାଜେଣ୍ଟ ମୋର ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ସେତେବେଳେ ବହୁତ ଭଲ ରହିଛି। ଆଣ୍ଡ ସମହାଉ ସବୁବେଳେ ଇଭେନ୍ ନ୍ୟାସନାଲି ବି ମୁଁ ସେଇ ଗୋଟେ ଓଡ଼ିଆ ଝିଅର ଭଲ ଗୋଟେ ଇମେଜ୍ ମୋର ସବୁବେଳେ ରହିଆସିଛି। ଆଣ୍ଡ ଏଇଟା ସବୁ ଅଡ଼ିଏନ୍ସଙ୍କର ବ୍ଲେସିଂସ୍ ପାଇଁ ହିଁ। ଆଣ୍ଡ ଯେତେ ବି କମେଣ୍ଟସ୍ ମୁଁ ପଢ଼ୁଛି, I think audience ମାନେ ବହୁତ ଖୁସି ଅଛନ୍ତି to see me debut in the cinema field. So I feel ଯେତେ ଅଡ଼ିଏନ୍ସ ହିଁ କହିବେ ଆଜି ଏବେ ଦେଖିକି ଇଣ୍ଟରଭ୍ୟୁ ଅର୍ ଦ ମୁଭି କି ତାଙ୍କୁ କେମିତି ଲାଗିଲା, but till now I feel କି ମୁଁ ବହୁତ ବ୍ଲେସ୍ଡ ଫିଲ୍ କରୁଛି କି ଭଲ ରେସ୍ପନ୍ସ ଆସୁଛି from the
okay Swapna, ଆପଣ ଡିରେକ୍ଟର୍ସ ଆକ୍ଟର ନା ନିଜେ ନିଜର କିଛି ଇନୋଭେସନ୍ ଦିଅନ୍ତି ଯେତେବେଳେ ଗୋଟେ ସଟ୍ ଥାଏ ଅନୁଭବଙ୍କ ସହିତ ଆପଣଙ୍କର ବା କିଛି ବି ସଟ୍ ଥାଏ, ଯେମିତି ଡିରେକ୍ଟର କୁହନ୍ତି ଆପଣ ସେମିତି ହିଁ ପୋର୍ଟ୍ରେ କରନ୍ତି ତାକୁ ନା ନିଜର କିଛି ଇନୋଭେସନ୍ ବା ତାକୁ ମଡିଫାଇ କରିବାକୁ ଚେଷ୍ଟା କରନ୍ତି?
ଓକେ, ସୋ ମୋତେ ଯେତେବେଳେ ସ୍କ୍ରିପ୍ଟ ମିଳେ ଅର୍ ଦ ଡାଇଲଗ୍ସ ମିଳେ, ଅବଭିୟସଲି ଯେତେବେଳେ ମୁଁ ପଢ଼େ, ମୋ ମୁଣ୍ଡରେ ଗୋଟେ ଭିଜନ୍ ଥାଏ କି ଓକେ, ମେ ବି ମୁଁ ଏମିତି କରିବି, କ୍ୟାରେକ୍ଟରଟା ଏମିତି କହୁଛି। ବଟ୍ ଦେନ୍ ମୁଁ ମେକ୍ ସିଓର କରେ କି ଯେତେବେଳେ ଟେକ୍ ପୂର୍ବରୁ, ସଟ୍ ହେବା ପୂର୍ବରୁ ମୁଁ ଥରେ ଡାଇରେକ୍ଟର ସାର୍ଙ୍କ ସାଙ୍ଗରେ ବି ଥରେ ଡିସ୍କସ୍ କରିଦିଏ, ସୋ that ମୁଁ ତାଙ୍କ ଭିଜନଟା ଟିକେ ବୁଝିପାରେ। ସୋ ମାଇ ରେସ୍ପନ୍ସ ମୁଁ ଯେଉଁଟା କରେ ସ୍କ୍ରିନ୍ ଉପରେ, that would be a perfect, ମାନେ ଗୋଟେ ଫ୍ୟୁଜନ୍ ହେଇଯାଏ ଆମ ଦୁଇ ଜଣଙ୍କ ଭିଜନ୍ ମିଶିଲେ। ସେଇଟା ପ୍ରପର୍ ଅଣ୍ଡରଷ୍ଟାଣ୍ଡିଂ କରିକି ତାପରେ ମୁଁ ଡିସାଇଡ଼୍ କରେ କ'ଣ କରିବା।
ଓକେ ସ୍ୱପ୍ନା, ନୂଆ ନୂଆ କରି ଆପଣ ଅଲିଉଡ଼ରେ ପାଦ ଦେଉଛନ୍ତି, ଗୋଟେ ଆକ୍ଟର ହିସାବରେ ଆପଣଙ୍କ ପାଇଁ କ'ଣ ଗୁରୁତ୍ୱ ରଖେ କି ଆପଣଙ୍କ ପାଇଁ କେତେ ବଜେଟ୍ର ଫିଲ୍ମ ଆସୁଛି, କେଉଁ ବ୍ୟାନରର ଫିଲ୍ମ ଆସୁଛି କି ସ୍କ୍ରିପ୍ଟ କେମିତି ରହିଛି, କାହାକୁ ଆପଣ ଗୁରୁତ୍ୱ ଦେଇ ସାଇନ୍ କରନ୍ତି film?
I would say script. ଗୋଟେ ଷ୍ଟୋରି ସାଙ୍ଗରେ ଯଦି ମୁଁ କନେକ୍ଟ କରିପାରୁଛି, ଦେନ୍ ସେଇ ପ୍ରୋଜେକ୍ଟଟା ମୋ ପାଇଁ number one on the top ରୁହେ ସବୁବେଳେ। ଫର୍ଷ୍ଟରୁ ହିଁ, ବହୁତ ପୂର୍ବରୁ ହିଁ ହେଇ ଆସିଛି।
ଓକେ, କିନ୍ତୁ ସୁପର ମଡେଲରୁ ଆସିଲା ପରେ ଆପଣଙ୍କ ପାଇଁ କେତେ ଚେଞ୍ଜ ହେଇଯାଇଛି ଆପଣଙ୍କ ଲାଇଫ୍? କାରଣ ଗୋଟେ ଏକଦମ ସେ ଗାଁରୁ ଗୋଟେ ଝିଅ ଯାଇଥିବା, ତାପରେ ସୁପର ମଡେଲ ହେଇ ଫେରିବା, କେତେ ଲାଇଫ୍ରେ ଚେଞ୍ଜେସ୍ ଆସିଛି?
ସୁପର ମଡେଲ ହେଇସାରିଲା ପରେ I think ପୂର୍ବ ପ୍ୟାଜେଣ୍ଟ, ସୁପର ମଡେଲ ପୂର୍ବରୁ ମୁଁ ପ୍ୟାଜେଣ୍ଟ କରୁଥିଲି, ବଟ୍ ମୋର ଯେଉଁ ଅଡ଼ିଏନ୍ସ ଆଉ ଫଲୋଅର୍ସ ଥିଲେ, ସେଇଟା ବହୁତ ୱାଇଡ଼ ହେଇଗଲା, ମାନେ ନ୍ୟାସନାଲି ବହୁତ ୱାଇଡ଼ ହେଇଗଲା। And with Love in London ଓଡ଼ିଶାରେ ବହୁତ ଅଡ଼ିଏନ୍ସ ମୋତେ ଜାଣିବାକୁ ପାଇଲେ। I think that is the difference କି ଧୀରେ ଧୀରେ ଯେଉଁ ରେଞ୍ଜ ଅଛି, ମୋ ଫଲୋଅର୍ସ ମାନେ ଯେ ମୋତେ ଚିହ୍ନିଛନ୍ତି, ସେଇଟା ଧୀରେ ଧୀରେ ବଡ଼ ବଡ଼ ହେଇକି ଯାଉଛି, ରିଚ୍ଟା ମୋର ଏକ୍ସପାଣ୍ଡ ହେଇକି ଯାଉଛି। ଆଣ୍ଡ ବହୁତ ଲକି ଫିଲ୍ କରୁଛି କି ବେଶୀଠୁ ବେଶୀ ଲୋକମାନେ ଜାଣିପାରୁଛନ୍ତି ମୋ କାମକୁ, ଦେଖିପାରୁଛନ୍ତି, ଆପ୍ରିସିଏଟ୍ କରିପାରୁଛନ୍ତି।
ଆପଣଙ୍କ କ୍ୟାରିୟର ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ଟର୍ଣ୍ଣିଂ ପଏଣ୍ଟ କ'ଣ ବୋଲି ଭାବନ୍ତି? କି ଆପଣ ସୁପର ମଡେଲରେ ସେକେଣ୍ଡ ରନର୍ସ ଅପ୍ ହେବା ନା କ'ଣ ଆପଣଙ୍କୁ ସବୁଠୁ ଅଧିକା ଶିକ୍ଷା ଦେଇଛି? ସ୍ୱପ୍ନ ଆଜ୍ ଏ ମଡେଲ ଆପଣଙ୍କୁ ବହୁତ ପଲିଶ କରିଛି?
I think as a turning point କହିପାରିବିନି, I would say ମୋର ଦୁଇଟା କମ୍ପ୍ଲିଟଲି ଡିଫରେଣ୍ଟ ପ୍ରୋଫେସନ୍ ହେଇଯାଉଛି, ଗୋଟିଏ ମଡେଲିଂ ଆଉ ଗୋଟେ ଆକ୍ଟିଂ। ସୋ ଆକ୍ଟିଂ ୱେରେ ମୁଁ ଫର୍ଷ୍ଟ ଟାଇମ୍ ଯେତେବେଳେ କ୍ୟାମେରା ଫେସ୍ କରିଥିଲି ଆକ୍ଟିଂରେ ୱାଜ୍ ଟୁ ଚକୋଲେଟ୍। ତ ସେଇଟା ମୋର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଟାରେ କି ଲୋକ ମୋ ଆକ୍ଟିଂ ଦେଖିପାଇଲେ, ମୋ କାମ ଦେଖିପାଇଲେ, ଯାହା ବେସ୍ଡରେ ମୋତେ ଆଗକୁ ବି ପ୍ରୋଜେକ୍ଟସ୍ ମିଳିଲା। And turning point in terms of modeling was obviously Love, Super Model of the Year, ଯାହା ଥ୍ରୁରୁ ବମ୍ବେରେ ମୋତେ ବହୁତ ଗୁଡ଼ିଏ ପ୍ରୋଜେକ୍ଟସ୍ ମିଳିଲା, ନ୍ୟାସନାଲି ବହୁତ ଲୋକ ଜାଣିବାକୁ ପାଇଲେ। ତ ସେଇ ମଡେଲିଂ ଅପରଚ୍ୟୁନିଟିଜ୍ର ମୋ ପାଇଁ ବହୁତ ବଢ଼ିଗଲା। And overall as a personality ଯେଉଁ ମୁଁ କହିବି, ଯେଉଁଟା ମୋ ପାଇଁ ଟର୍ଣ୍ଣିଂ ପଏଣ୍ଟ ରହିଲା, will definitely be Love in London, ଯାହା ପାଇଁ ଓଭରଅଲ୍ ମୋତେ ବହୁତ ଲୋକ ଜାଣିବାକୁ ପାଉଛନ୍ତି।
ଆମେ ମଡେଲଙ୍କ ଲାଇଫ୍ ବହୁତ ଷ୍ଟ୍ରଗଲ୍ ଦେଖିଥାଉ, ଆଉ ବିଶେଷ କରି ଆପଣ ମୁମ୍ବାଇରେ ଏବେ ରହୁଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ୟୁଥ୍ ଆସନ୍ତି, ସେମାନେ ଚାହାନ୍ତି କି ବଲିଉଡ଼ରୁ ତାଙ୍କୁ ଗୋଟେ କାମ ମିଳିବ, ବଟ୍ ସେତିକି ଷ୍ଟ୍ରଗଲ୍ ବି ଥାଏ। ଆପଣଙ୍କ ଲାଇଫ୍ କେତେ ଷ୍ଟ୍ରଗଲ୍ ରହିଛି ମୁମ୍ବାଇରେ ଯେତେବେଳେ ଏବେ ଆପଣ ରହୁଛନ୍ତି, ସେଠି ପ୍ରୋଜେକ୍ଟ ମିଳୁଛି, କାମ ପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ମୁମ୍ବାଇର ଲାଇଫ୍ କେମିତି ରହିଛି? ଏଇଠି ତ ଆପଣଙ୍କୁ ମିଳିଯାଉଛି, ହୋପଫୁଲି ଆଗକୁ ବି ବହୁତ ସାରା କାମ ମିଳିବ, ବଟ୍ ମୁମ୍ବାଇର ଲାଇଫ୍ କେମିତି ରହିଛି?
ମୁଁ ବମ୍ବେ ସିଫ୍ଟ ହେଇଥିଲି I think 2019ର ଏଣ୍ଡକୁ, ଆଣ୍ଡ ଟଚୱୁଡ୍, ସେତେବେଳେ ମୁଁ ଯାଇଥିଲି ମେନଲି ପ୍ୟାଜେଣ୍ଟ ପାଇଁ, ବଟ୍ ସମହାଉ କ୍ୟାରିୟର ଏମିତି ଟର୍ନ ହେଲା କି ମୁଁ ମଡେଲିଂରେ ମୋତେ ବେଶୀ ଭଲ ରେସ୍ପନ୍ସ ମିଳିଲା, ଯେବେକି ମୁଁ ମଡେଲିଂ ବିଷୟରେ କିଛି ଜାଣି ହିଁ ନଥିଲି। ସୋ ଆଇଡ୍ ସେ କି ମୁଁ ଛୋଟ ଛୋଟ ପ୍ରୋଜେକ୍ଟସରୁ ଆଗ ଷ୍ଟାର୍ଟ କରିଥିଲି modelling, and then super model out of nowhere Covid ଟାଇମ୍ସରେ ମୋତେ ମିଳିଗଲା। ବଟ୍ ଅବଭିୟସଲି ଯେମିତି କୁହନ୍ତି, ବିନା ହାର୍ଡ଼ୱାର୍କରେ କିଛି ବଡ଼ ଜିନିଷ ମିଳିପାରେନି। ସୋ ହାର୍ଡ଼ୱାର୍କ ତ ବହୁତ ଅଛି, ବଟ୍ I ସେ କି ତୁମକୁ ନୋ ମ୍ୟାଟର୍ ଛୋଟ ପ୍ରୋଜେକ୍ଟ ହଉ କି ବଡ଼ ପ୍ରୋଜେକ୍ଟ ହଉ, ନିଜର ପୁରା ଏଫର୍ଟସ୍ ଲଗେଇକି ହାର୍ଡ଼ୱାର୍କ କରିକି ଯଦି ଆମେ ବେଷ୍ଟ ଦେବାକୁ ଚେଷ୍ଟା କରିବା, ଦେନ୍ I think ଆମକୁ ସେଇ ରେଜଲ୍ଟଟା ମିଳିବ।
ସ୍ବପ୍ନା, ଏଇଠୁ ଓଡ଼ିଶାରୁ ଯିବା, ସୁପର ମଡେଲ ହେବା ପାଇଁ ଚିନ୍ତା କରିବା ଏବଂ ମୁମ୍ବାଇରେ ସେଟଲ୍ ହେବା, ଇଏ ଗୋଟେ ସ୍ୱପ୍ନ। ଯେତେବେଳେ 2 ବର୍ଷ 3 ବର୍ଷ ପୂର୍ବକୁ ଆପଣ ଦେଖନ୍ତି, ଭାବନ୍ତି କି ଇଏ ଗୋଟେ ସ୍ୱପ୍ନ ଥିଲା, କୋଉଠି ନା କୋଉଠି ଲାଗେ କି ଆସିବା, ସେଇଠୁ ଏଇଠି ସେଟଲ୍ ହେବା, ପ୍ରୋଜେକ୍ଟ ପାଇବା, ସେଇଠି ଅଲ୍ ଅଫ୍ ଏ ସଡନ୍ ମୋତେ ସୁପର ମଡେଲର ଟ୍ୟାଗ୍ ମିଳିବା, ମୋ ସ୍ୱପ୍ନ ପୂର୍ବରୁ ଗୋଟେ ସୁପର ମଡେଲର ଟ୍ୟାଗ୍ ଲାଗିବା, ଏ ସବୁ କିଛି ସ୍ୱପ୍ନ ସ୍ୱପ୍ନ ଭଳି ଲାଗେ ଆପଣଙ୍କୁ?
ଏବେ ଯେତେବେଳେ ମୁଁ ଭାବୁଛି ଆବାଉଟ୍ ମୋ ଜର୍ଣ୍ଣି, ମୋତେ ଲାଗୁଛି ଛୋଟବେଳେ ଯେଉଁ ସ୍ୱପ୍ନ ଦେଖେ ଟିଭିରେ, super models, India's Next Top Model and ଅନୁଭବ ସାର୍ଙ୍କ ଗୀତ ଦେଖେ ଟିଭିରେ, ଏଇଟା ଏବେ ଯେଉଁ ରିଆଲିଟି ହେଇଯାଉଛି, ବିଇଙ୍ଗ ମି, ଏବେକା ସ୍ୱପ୍ନ ଯଦି ଦେଖିବ, ସେ ଭାବିବ କି ଓକେ, ମୁଁ ବହୁତ କିଛି ଆଚିଭ୍ କରିଗଲିଣି ଆଣ୍ଡ ମାନେ ପ୍ରଫେସନାଲି ମୁଁ କିଛି କିଛି କରୁଛି, I M steel ମାନେ ଗୋଟେ ପରେ ଗୋଟେ ସିଢ଼ି ଚଢ଼ୁଛି। ବଟ୍ ଯଦି ମୁଁ ଛୋଟବେଳ ସ୍ୱପ୍ନ ହିସାବରେ ଦେଖିବି, ଦେନ୍ ମୁଁ ଏଇ ରୁମ୍ରେ ବୋଧେ ଡାନ୍ସ କରୁଥିବି ଚାରିଆଡ଼େ ଏକ୍ସାଇଟେଡ଼ ହେଇକି କି ମୁଁ ବହୁତ କିଛି ପାଇଗଲିଣି, and I am very happy କି ମୁଁ ସେଇ ଛୋଟ ସ୍ୱପ୍ନକୁ ପ୍ରାଉଡ଼୍ କରିପାରୁଛି।
କିନ୍ତୁ ସ୍ୱପ୍ନା, ଛୋଟବେଳେ କ'ଣ ଏମିତି ଆପଣଙ୍କୁ ଇନ୍ସପାୟାର କରିଥିଲା ବା କୋଉଟା ପିଲର ପକାଇଲା ଆପଣଙ୍କ ଲାଇଫରେ କି ବହୁତ ଇନ୍ସପାୟାର କଲା କି ମୁଁ ଗ୍ଲାମରସ୍ ୱାର୍ଲଡକୁ ଯିବି, ଗ୍ଲାମର ୱାର୍ଲଡକୁ ଯିବି ବା ମଡେଲ ହେବି କିମ୍ବା ଆକ୍ଟିଂ କରିବି? କୋଉଟା ଆପଣଙ୍କୁ ବହୁତ ଇମ୍ପାକ୍ଟ ପକାଇଥିଲା?
I think ଛୋଟବେଳୁ ହିଁ ମୋତେ ଡାନ୍ସ କରିବାର ବହୁତ ଇଣ୍ଟରେଷ୍ଟ ଥିଲା। ଛୋଟବେଳେ ମାମା କୁହନ୍ତି, ମୁଁ ଟିଭି ବିନା ଦେଖିକି ଖାଏନି। ଆଣ୍ଡ ସମୱେର୍ ମାମାଙ୍କୁ ବି ବହୁତ ଇଣ୍ଟରେଷ୍ଟ ଅଛି ଡାନ୍ସରେ, ମୁଭିଜ୍ରେ। ସେ ବି ବହୁତ ଭଲ ପାଆନ୍ତି ମୁଭିଜ୍ ଦେଖିବା, ଡାନ୍ସ କରିବା। I think ସେଇଟା ତାଙ୍କଠୁ ବି ଟିକେ ଆସିଛି। ବଟ୍ ଦେନ୍ ସେଇଟା ଅଛି, ମୁଭିରେ ଗୀତ ଦେଖିବା ଆଣ୍ଡ ଯେତେବେଳେ ସୁସ୍ମିତା ସେନ ମିସ୍ ୟୁନିଭର୍ସ ହେଇଥିଲେ, ତାଙ୍କର କ୍ରାଉନ୍ ପିନ୍ଧିବା ମୁମେଣ୍ଟ ଦେଖିବା, ସୋ ଏଇ ସବୁ ଜିନିଷ ମୋତେ ବହୁତ ବଡ଼ ଇମ୍ପାକ୍ଟ ପକାଇଥିଲା। ଆଣ୍ଡ ଯେତେବେଳେ ମୁଁ ଧୀରେ ଧୀରେ ବଡ଼ ହେଲି, ଯେତେବେଳେ ମୁଁ 13-14 ଇୟର୍ସର ହେଲି, ସେତେବେଳେ ମୁଁ ଜାଣିଲି ଆଉ ଗୋଟେ ଡିପର୍ ମିନିଂ ବି ତା ସାଙ୍ଗରେ ମୁଁ କହିବି ଆଡ଼୍ ହେଲା, ଯେଉଁଟାକି ହେଲା ଗୋଟେ ସେମିତି ପର୍ସନାଲିଟି ହେଇସାରିଲା ପରେ ଆମେ ସୋସାଇଟିକୁ କେମିତି ଭଲସେ ହେଲ୍ପ କରିପାରିବା। ତ I think ସେଇଟା ଆହୁରି ମୋତେ ବୁଷ୍ଟ ଦେଲା କି ନାଇଁ, ମୋତେ ଯେମିତି ହେଲେ ଗୋଟେ ସୁପରଷ୍ଟାର ହେବାର ଅଛି, ସେଇ ପ୍ଲାଟଫର୍ମରେ ପହଞ୍ଚିବାର ଅଛି, ଯେମିତି ମୁଁ ବେଶୀ ସୋସାଇଟିକୁ ପ୍ରୋଭାଇଡ଼ କରିପାରେ।
ସ୍ୱପ୍ନା, ପୂର୍ବରୁ ଯେତେବେଳେ କିଏ ଆପଣଙ୍କୁ କମ୍ପ୍ଲିମେଣ୍ଟ କରୁଥିବେ, have a very good height, ଆପଣଙ୍କ ଲୁକ୍ସ ବହୁତ ଭଲ, କେହି ତ କମ୍ପ୍ଲିମେଣ୍ଟ କରୁଥିବେ କି ସ୍ୱପ୍ନା ତ ମଡେଲ ଭଳି ଦେଖାଯାଉଛି, ସେ କମ୍ପ୍ଲିମେଣ୍ଟ କୋଉଠି ନା କୋଉଠି ସ୍ୱପ୍ନାଙ୍କ ଭିତରେ ଘର କରିଗଲା?
ଟୁ ବି ଅନେଷ୍ଟ, ସ୍କୁଲରେ ମୁଁ ଯେତେବେଳେ ସବୁଠୁ ଡେଙ୍ଗା ଥିଲି, ମୋତେ ମଡେଲ ଆଜ୍ ଅ କମ୍ପ୍ଲିମେଣ୍ଟ ମିଳୁନଥିଲା। ମୋତେ ମଡେଲ ଆଜ୍ ଅ ଚିଡ଼େଇବା ୱେରେ ସମସ୍ତେ କହୁଥିଲେ, ମଡେଲ ମଡେଲ ସୁନ୍ଦର, ସମସ୍ତେ କହୁଥିଲେ କ୍ୟୁଟ୍ ଇଏ ସବୁ। ସେଇଟା ମୋତେ କିଛି ମାନେ ଲାଗେନି, କିନ୍ତୁ ମଡେଲ ମଡେଲ ଏମିତି ହେଉଥିଲା। Somewhere I used to hate it ଛୋଟବେଳେ କି ମୁଁ ଏତେ ଡେଙ୍ଗା କ'ଣ ପାଇଁ ହେଲି, ପୁଅ ପିଲା ମୋଠୁ ସବୁ ଗେଡ଼ା ଗେଡ଼ା ସ୍କୁଲରେ, ମୁଁ କ'ଣ ପାଇଁ ଡେଙ୍ଗା ହେଲି? ବଟ୍ ଦେନ୍ ଯେତେବେଳେ ମୁଁ ବମ୍ବେକୁ ଗଲି ଆଉ ହାଇଟ୍ର ସେ ଇମ୍ପୋର୍ଟାନ୍ସଟା ଜାଣିଲି ମଡେଲିଂରେ ଆଣ୍ଡ ହାଉ ଗୋଟେ ପର୍ସନାଲିଟିକୁ ଅଲଗା କରିକି ଦେଖାଏ, ସୋ I ସେ କି ମୁଁ ବ୍ଲେସ୍ଡ ଫିଲ୍ କଲି। ଅଦରୱାଇଜ୍ ଛୋଟବେଳେ ମୁଁ ବହୁତ ରାଗୁଲି, ମୁଁ ଏତେ ଡେଙ୍ଗା କ'ଣ ପାଇଁ ଅଛି।
ସ୍ବପ୍ନା, ମଡେଲ ହେବ ମାନେ ଆପଣଙ୍କୁ ବହୁତ ଫିଟ୍ ରହିବାକୁ ପଡ଼ିବ, ବହୁତ ମେଣ୍ଟେନ୍ କରିବାକୁ ପଡ଼େ। କେମିତି କ'ଣ କରନ୍ତି ଆପଣ? କାରଣ ଆପଣ ବହୁତ ଭଲ ହାଇଟ୍, ଏଥିସହିତ ବହୁତ ଲିନ୍ ଆଣ୍ଡ ଥିନ୍ ବି। ତ ସେ ପ୍ରେସରଟା ତ ଗୋଟେ ମଡେଲ ହିସାବରେ ସବୁବେଳେ ଆପଣଙ୍କୁ ଥିବ, କାରଣ ଆପଣ ଯେତେବେଳେ ୱାନ୍ସ ଆପିୟର କରିଯାଉଛନ୍ତି ସ୍କ୍ରିନ୍ରେ, ଆପଣଙ୍କର ଗୋଟେ ଛବି ରହିଯାଉଛି ଦର୍ଶକଙ୍କ ଭିତରେ କି ଇଏ ଝିଅଟି ଏମିତି ରହିବା ଦରକାର, କି ସୁପର ମଡେଲ ଲାଗିଯାଉଛି ମାନେ ଆପଣଙ୍କର ଗୋଟେ ଇମେଜ୍ ଏମିତି ରହିଯାଉଛି। ସେ ପ୍ରେସର କେତେ ଥାଏ କି ନିଜକୁ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରଖିବାର, ଲିନ୍ ଆଣ୍ଡ ଥିନ୍ ରଖିବାର?
ମୁଁ କହିବି, ୟା ପୂର୍ବରୁ ଯେତେବେଳେ ମୁଁ ଗ୍ରୋଇଂ ପିରିୟଡ଼ରେ ଥିଲି, I think ମୋ ମେଟାବଲିଜମ୍ ବହୁତ ହାଇ ଥିଲା, ତ ମୋତେ ଏତେ ଡାଏଟ୍ରେ ୱାର୍କ କରିବାକୁ ପଡ଼େନି। ଆଉ ଯେହେତୁ ମୁଁ ଛୋଟବେଳୁ ଗୋଟେ ଡାନ୍ସର, ମୋର ଗୋଟେ ଭଲ ଫିଜିକାଲ୍ ଆକ୍ଟିଭିଟି ଥିଲା କି ଯେଉଁଟାକି ମୁଁ ଡାନ୍ସ କରୁଥିଲି। Almost 2 hours in a day ମୁଁ ଡାନ୍ସ କରୁଥିଲି, ତ ମୋତେ ଜିମିଂ ୱିମିଂର କିଛି ଦରକାର ପଡ଼ୁନଥିଲା। But as I grew up, ଯେତେବେଳେ ମୁଁ ବମ୍ବେ ଗଲି, ଯେତେବେଳେ ମୁଁ ଗୋଟେ ମଡ଼େଲର ଲାଇଫଷ୍ଟାଇଲକୁ ଜିଇଲି ଡେଲି, ପ୍ରେସର କହିବିନି, ଏବେ ମୋର ଏଇଟା ଗୋଟେ ହବି ହେଇଯାଇଛି କି ମୁଁ ଫିଜିକାଲ୍ ଆକ୍ଟିଭିଟି ଗୋଟେ ଦିନରେ ନ କଲେ ମୋତେ ଭଲ ଲାଗେନି। So I would say କି ସେଇ ଜିନିଷଟା ଯଦି ଆପଣଙ୍କ ଭିତରେ ଅଛି, then fitness, the main thing is ଆମେ ଗୋଟେ ମଣିଷକୁ ଫିଟ୍ ହେବା ଦରକାର। It can be any way, ଆପଣ ଜିମ୍ କରନ୍ତୁ, ଡାନ୍ସ କରନ୍ତୁ, କିଛି ବି କରନ୍ତୁ। ସୋ ସେଇଟା I think ମୋଥିରେ ଗୋଟେ ଅଛି କି ମୁଁ ଯଦି କିଛି ଫିଜିକାଲ୍ ଆକ୍ଟିଭିଟି ଦିନରେ ନ କରେ, ମୋତେ ଭଲ ଲାଗେନି। ସୋ ସେଇଟା କରିକି I would ସେ କି I can maintain my physique.
ସ୍ବପ୍ନା, ବହୁତ ନବାଗତା ନାୟିକା ଆସୁଛନ୍ତି ଅଲିଉଡକୁ, ପ୍ରତ୍ୟେକ ଦିନ ଆମେ ଦେଖୁଛୁ। କିନ୍ତୁ ୟା ଭିତରେ, ଏତେ ନାୟିକାଙ୍କ ଭିତରେ ସ୍ବପ୍ନାଙ୍କର USP କ'ଣ କି ଭାବନ୍ତି ଆପଣଙ୍କ ସହିତ କେହି କମ୍ପିଟ୍ କରିପାରିବେ ନାହିଁ ବା ଲୋକେ ଆପଣଙ୍କୁ ଏଇଥିପାଇଁ ବହୁତ ଭଲସେ ଆକ୍ସେପ୍ଟ କରିବେ?
I would ସେ କି ଆକ୍ଟିଂ ଲାଇନ୍ରେ କିମ୍ବା ମଡ଼େଲିଂ ଲାଇନ୍ରେ କେବେ ବି ମୁଁ ଫିଲ୍ କରେ କି ସେ କମ୍ପିଟିସନ୍ଟା ନଥାଏ। କ'ଣ ପାଇଁ ନା ଲେଟ୍ ଇଟ୍ ବି ମଡ଼େଲିଂ କିମ୍ବା ଆକ୍ଟିଂ, ସବୁ କ୍ୟାରେକ୍ଟର ବହୁତ ଡିଫରେଣ୍ଟ ଆଣ୍ଡ ଏଇଟା ଇମ୍ପସିବଲ୍ କି ଗୋଟେ ଆକ୍ଟ୍ରେସ୍ର ଯେଉଁ ପର୍ସନାଲିଟି ଅଛି, ସେ ସବୁ କ୍ୟାରେକ୍ଟରରେ ଯାଇପାରିବ। ବହୁତ ଫ୍ୟୁ ଏମିତି ଆକ୍ଟର୍ସ ଥାନ୍ତି ଯିଏକି କେଉଁ ବି କ୍ୟାରେକ୍ଟରରେ ମୋଲ୍ଡ ହେଇଯାଆନ୍ତି। ତ ସେଇଟା ମୁଁ କହିବି, ମୋର ଯେଉଁ USP ରହିବ is that କି ମୁଁ ସବୁବେଳେ ଓପନ୍ ଲର୍ଣ୍ଣିଂ ପାଇଁ, ଆଣ୍ଡ ଯଦି ଏଇ ପ୍ରୋଜେକ୍ଟରେ ମୁଁ ଗୋଟେ ପ୍ରୋଜେକ୍ଟରେ ମୁଁ କିଛି ଶିଖିଛି, ସେକେଣ୍ଡ ପ୍ରୋଜେକ୍ଟକୁ ଯାହା ମୁଁ ଶିଖିଥିଲି ସେଇଟା ପୁରା ଭୁଲିକି ଆଉ ଥରେ ନୂଆ ୱେରେ ଗୋଟେ ନୂଆ କ୍ୟାରେକ୍ଟରରେ ପଶିବାକୁ ଚେଷ୍ଟା କରେ ଆଉ ମୋର ସବୁବେଳେ ବେଷ୍ଟ ଦେବାକୁ ଚେଷ୍ଟା କରେ ଆଣ୍ଡ କିଛି ଏକ୍ସପେକ୍ଟ କରେନି ଇନ୍ ରିଟର୍ନ। I think ଏଇଟା ଯଦି ଗୋଟେ USP ହେଇପାରିବ, then this is something.
Okay ସ୍ବପ୍ନା, film ଆସୁଛି, ଟ୍ରେଲର ରିଲିଜ୍ ହେଇଛି, ବହୁତ ଭଲ ରେସ୍ପନ୍ସ ମିଳିଛି। ଦର୍ଶକ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ, ହଲ୍କୁ ଯିବେ, ଫିଲ୍ମ ଦେଖିବେ, ଆପଣଙ୍କୁ ଦେଖିବେ, ଅନୁଭବକୁ ଦେଖିବେ, ଆପଣଙ୍କ କୋଷ୍ଟାରକୁ ଦେଖିବେ। ଫିଲ୍ମକୁ ନେଇକି ଦର୍ଶକଙ୍କ ପାଇଁ କ'ଣ ଅପିଲ କରିବେ ଆପଣ?
ମୋର ଗୋଟେ ମେସେଜ୍ ଏଇଆ ରହିବ ସବୁ ଭ୍ୟୁଅର୍ସକୁ କି ଲଭ୍ ଇନ୍ ଲଣ୍ଡନ ଆସୁଛି ଏଇ ରଜରେ। ସୋ ବହୁତ ହାର୍ଡ଼ୱାର୍କ କରିଛୁ, ଲଣ୍ଡନରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସ୍ପଟ୍ରେ ଯାଇକି ଆମେ ସୁଟିଂ କରିଛୁ ଆଣ୍ଡ ତାପସ ସାର୍ ଅଛନ୍ତି, ସୁବ୍ରତ sir, Girish sir and the whole team ବହୁତ ହାର୍ଡ଼ୱାର୍କ କରିଛୁ କି ଆପଣଙ୍କର ଏଇ ଫେଷ୍ଟିଭାଲଟା ଯେମିତି ଗୋଟେ ବହୁତ ବଡ଼ ଫେଷ୍ଟିଭାଲ କରିବୁ, ବହୁତ ଭଲସେ ଏଣ୍ଟରଟେନ୍ କରିବୁ ଆପଣମାନଙ୍କୁ। ସୋ ମୋର ଆପଣଙ୍କୁ ଏଇଆ ହିଁ ରିକ୍ୱେଷ୍ଟ ରହିବ କି ଯେମିତି ହେଲେ ଥିଏଟରକୁ ଆସିବେ, ଲଭ୍ ଇନ୍ ଲଣ୍ଡନ ଦେଖିବେ। ଆପଣଙ୍କ ବ୍ଲେସିଂସ୍, ଲଭ୍, ସପୋର୍ଟ ପାଇଁ ଆମେ ଏଇଠି ବସିଛୁ, ଆମେ ଏତେ ହାର୍ଡ଼ୱାର୍କ କରିଛୁ। So please come and do watch.
ନିହାତି ଲୋକେ ଆସିବେ, ଦେଖିବେ, ଆମେ ଆଶା ରଖିବା। ଲାଷ୍ଟ କ୍ୱେଶ୍ଚନ୍ ସ୍ବପ୍ନା ଆପଣଙ୍କ ପାଇଁ। ଏବେର ସମୟ ହେଉଛି କଣ୍ଟେଣ୍ଟର ସମୟ। ଲୋକମାନେ କେତେ ବି ହାଇ ବଜେଟ୍ର ଫିଲ୍ମ ହଉ, କେତେ ବି ସୁପରଷ୍ଟାର ଥାନ୍ତୁ, କଣ୍ଟେଣ୍ଟ ଓରିଏଣ୍ଟେଡ୍ ହେଉଛନ୍ତି ଯେବେଠୁ କୋଭିଡ ପିରିୟଡ଼ ଆମେ ଚାଲିଲାଣି କହିବେ, କାରଣ OTT platform ଗୋଟେ ବଡ଼ ବୁଷ୍ଟଅପ୍ ୟାକୁ, କଣ୍ଟେଣ୍ଟକୁ। ତ ଗୋଟେ ଆକ୍ଟର ହିସାବରେ କ'ଣ ଅନୁଭବ କରନ୍ତି କି ଆପଣ ଯେତେ ବି ଫିଲ୍ମ କରିବେ, ସେ ଫିଲ୍ମ ଗୁଡ଼ିକ ଭଲ କଣ୍ଟେଣ୍ଟ ହେଇଥିବା ଦରକାର, ରିଚ୍ କଣ୍ଟେଣ୍ଟର ଫିଲ୍ମର ଆବଶ୍ୟକତା ରହିଥିବା ଦରକାର ଅଲିଉଡ଼ରେ?
I think most of the movies ଓଡ଼ିଆରେ, ମୁଁ କହିବିନି ସବୁ ମୁଭିର copy or something, but most of the movie ଓଡ଼ିଆର ଆର୍ ବହୁତ ଅଥେଣ୍ଟିକ୍, ବହୁତ ରିଅଲ୍ ଷ୍ଟୋରି ଆଉ କଣ୍ଟେଣ୍ଟ। ସେମ୍ ଲଭ୍ ଇନ୍ ଲଣ୍ଡନର ଯେଉଁ ଷ୍ଟୋରି ଅଛି, ବହୁତ ଅଥେଣ୍ଟିକ୍ ଆଉ ବହୁତ ଅରିଜିନାଲ୍ ଷ୍ଟୋରି ମୁଁ କହିବି। ତ I think ଯେଉଁମାନେ ଏତେ ପରିଶ୍ରମ କରୁଛନ୍ତି ଟୁ ରାଇଟ୍, ଯେଉଁ କିଛି ନୂଆ ଲେଖିବାକୁ ଯିଏ ଚେଷ୍ଟା କରୁଛନ୍ତି ଆଉ ଦେଖିବାକୁ ଚେଷ୍ଟା କରୁଛନ୍ତି, I think ସେମାନେ ହିଁ, ସେମାନଙ୍କୁ ହିଁ ଅଡ଼ିଏନ୍ସ ଦେଖିବାକୁ ବେଶୀ ଭଲ ପାଆନ୍ତି। And Love in London is definitely ସେମିତି ପ୍ରକାର ମୁଭି, ଯେମିତି ମୁଁ କହିଲି, ଯେଉଁଟା ଏକ୍ସପେକ୍ଟ କରିନଥିବେ ସେଇ ଜିନିଷଟା ହେଉଛି ମୁଭିରେ। So I it's a proper authentic movie.
Okay Swapna, thank you so much. ପ୍ରଣାମ ଓଡ଼ିଶାକୁ ଆପଣ ଆସିଲେ, ଫିଲ୍ମକୁ ନେଇକି, ଆପଣଙ୍କ ଲାଇଫକୁ ନେଇକି ବହୁତ କିଛି ଦର୍ଶକଙ୍କୁ କହିଲେ। ଆଶା କରିବା କି ଆପଣ ଏମିତି ବହୁତ ବହୁତ ପ୍ରୋଜେକ୍ଟ ଆଗକୁ ପାଉଥାନ୍ତୁ, ବହୁତ ଅଧିକ କାମ ଆମେ ଦେଖୁଥାଉ, ନ୍ୟାସନାଲି ମଧ୍ୟ ଆମର ନାଁ, ଓଡ଼ିଶାର ନାଁକୁ ଆପଣ ସେତେ ଆଗକୁ ନେଉଥାନ୍ତୁ। Thank you so much ଏବଂ ଆଶା କରିବା କି ଫିଲ୍ମଟି ଦର୍ଶକଙ୍କୁ ବହୁତ ଭଲ ଲାଗୁ। Thank you so much for coming.
You.
ଦର୍ଶକ ବନ୍ଧୁ, ଫିଲ୍ମ ଆସୁଛି ଲଭ୍ ଇନ୍ ଲଣ୍ଡନ ଏବଂ ସ୍ବପ୍ନା ସେଥିରେ ଅଭିନୟ କରୁଛନ୍ତି। ଆପଣମାନେ ଫିଲ୍ମ ଦେଖିବାକୁ ବିଲକୁଲ ବି ଭୁଲିବେନି। ରଜରେ ରିଲିଜ୍ ହେଉଛି, କାରଣ ଓଡ଼ିଆ ଫିଲ୍ମକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏବେ ଦର୍ଶକଙ୍କର ଭଲ ପାଇବାର ବହୁତ ଆବଶ୍ୟକତା ରହିଛି। ସମୟ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।